ଜନ୍ମ ଜୟନ୍ତୀ ଓ ତାଙ୍କ ଶ୍ରାଦ୍ଧବାର୍ଷିକାରେ କିଛି କାର୍ଯ୍ୟକ୍ରମ ଆୟୋଜନ କରନ୍ତି, ଯୁବକ ବନ୍ଧୁମାନଙ୍କୁ ନିମନ୍ତ୍ରଣ ଦେଇ ତାଙ୍କ ସାଙ୍ଗରେ ବହୁତ ଭଲ କାମରେ ଯୋଗ ଦିଅନ୍ତି। ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଆଉ ଯେଉଁ ଯୁବକ ବନ୍ଧୁମାନେ ବାବାଙ୍କୁ ତାଙ୍କ ହୃଦୟରେ ସଦାବେଳେ ବଞ୍ଚେଇ ରଖନ୍ତି, ତାଙ୍କ ଆଦର୍ଶରେ ଚାଲିଛନ୍ତି ଦଳ ମତ ନିର୍ବିଶେଷରେ, ତାଙ୍କୁ ମଧ୍ୟ କୋଟି କୋଟି ପ୍ରଣାମ ଆଉ ଭିତରୁ ଧନ୍ୟବାଦ।
ଭାଇ, ଲୁଲୁ ଭାଇଙ୍କର ବହୁତ ସାରା ପ୍ରଶଂସକ ଅଛନ୍ତି, ତାଙ୍କ ପାଇଁ କ'ଣ ଆପଣଙ୍କର ଆଜି ଭଳି ଦିନରେ କ'ଣ ରହିବ ସନ୍ଦେଶ, କ'ଣ ରହିବ ଆପଣଙ୍କ ତରଫରୁ?
ଆଜ୍ଞା, ତାଙ୍କୁ ସଦାବେଳେ, ଯେମିତି ମୁଁ ଆପଣଙ୍କୁ କହିଲି, ତାଙ୍କୁ ସଦାବେଳେ କୃତଜ୍ଞତା ଜ୍ଞାପନ କରେ। ବାବାଙ୍କୁ ବଞ୍ଚେଇ ରଖିବାର କାର୍ଯ୍ୟରେ ସମସ୍ତେ ଗୋଟେ ଯୋଗ ଦେଇକି ଆମ ପରିବାରର ସଦସ୍ୟ ବନିକି, ମୋ ମେରୁଦଣ୍ଡ ବନିକି ଆଜି ପର୍ଯ୍ୟନ୍ତ ଠିଆ ହେଇଛନ୍ତି। ଆଉ ଆଶା କରୁଛି ଆମ ସମସ୍ତଙ୍କ ସମ୍ପର୍କ, ବାବା ଯେଉଁ ବିଶାଳ ପରିବାର ଗଠନ କରିକି ଯାଇଥିଲେ, ସଦାବେଳେ ସେମିତି ରହୁ।
ମହାପାତ୍ର ମୋର ଗୋଟେ ଅତି ଅନ୍ତରଙ୍ଗ ବନ୍ଧୁ, ଦୀର୍ଘ 30 ବର୍ଷର ଅଭିଜ୍ଞତା ମୋ ପାଖରେ ଯାହା ଅଛି, ମାନେ ପର୍ସନାଲଠୁ ଆରମ୍ଭ କରି ରାଜନୀତି ବିଷୟରେ ମୁଁ କହିଲେ ସେ ବର୍ଣ୍ଣନା ସରିବ ନାହିଁ। ଦେଖନ୍ତୁ, ସେ ଯେତେବେଳେ ମୁଁ ଲୁଲୁ ମହାପାତ୍ର ଯୁବ ଛାତ୍ରର ଗୋଟେ ମାନେ ଗୋଟେ ଇଏ ଆଡ଼ଭାଇଜର ଭଳିଆ ଥିଲା ଏବଂ ତାର ଯେଉଁ ସାହସିକତା, ଲୋକଙ୍କୁ ସାହାଯ୍ୟ କରିବା ଏବଂ ଯୁବ ଛାତ୍ର ସଂଗଠିତ କରିବା, କାହା ପାଖରେ ମିଳିବ ନାହିଁ। ଏବଂ ସିଏ ଯେତେବେଳେ 16 ମସିହାରେ ଚାଲିଗଲା, ଯେହେତୁ ଦୀର୍ଘ ଦିନ ମୁଁ ତା ସାଙ୍ଗେ ରହି ଆସିଛି, ତେଣୁ ତାକୁ ଏଇ ତାର ବର୍ଷକୁ 2ଟି ଦିନରେ ଗୋଟେ ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଦିବସରେ ମନେ ପକାଇବା ପାଇଁ ଏବଂ ଯୁବ ଛାତ୍ର ମନରେ ଗୋଟେ ଉନ୍ମାଦ ଆଣିବା ପାଇଁ ଏବଂ ତାର ପ୍ରେରଣାରେ କିଛି ପ୍ରେରିତ ହେଇ କିଛି ଭଲ କାମ କରିବା ପାଇଁ ମୁଁ ପ୍ରଚେଷ୍ଟା କରୁଛି। ତେଣୁ ଆଜି ତାର 58ତମ ଜନ୍ମଦିବସରେ ମୁଁ ଗୋଟେ ମେଗା ବ୍ଲଡ଼ କ୍ୟାମ୍ପ କରିଛି। ରାଜ୍ୟର ବିଭିନ୍ନ ଜାଗାରୁ ଯୁବ ଛାତ୍ରମାନେ ଆଣି ବ୍ଲଡ଼ ସ୍ୱତଃସ୍ଫୂର୍ତ୍ତ ଭାବେ ବ୍ଲଡ଼ ଦେଉଛନ୍ତି।
ଆଚ୍ଛା, ତାଙ୍କର ଯେଉଁ ସାମ୍ରାଜ୍ୟ ଥିଲା, ଆପଣ ଭାବୁଛନ୍ତି ସେମିତିଆ କେବେ ନେତା, ଅଦ୍ୱିତୀୟ ନେତା କେବେ ଆଉ?
ନା, ସେକେଣ୍ଡ ଲୁଲୁ ମହାପାତ୍ର ଜନ୍ମ ହେବା କଷ୍ଟ। ତାର କ'ଣ, ଯେଉଁ ଲୋକର କୌଣସି ମାନେ ଲୋଭ ନାହିଁ, କିଛି ନାହିଁ, ସେଇ ଟାଇପ୍ର କ୍ୟାରେକ୍ଟର ଜନ୍ମ ବହୁତ କଷ୍ଟ। କାରଣ ଯେଉଁ ଲୋକର ଲୋଭ ମାୟା ନାହିଁ, ରାଜନୀତି କରିବ, ସଂଗଠନ କରିବ, ଲୋକଙ୍କ ସେବା କରିବ ଏବଂ ସବୁ କୌଣସି ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ସେ ଟାଇପ୍ ନେତା କୌଣସି ସ୍ୱାର୍ଥ ନାହିଁ ତାର କିଛି, ମାନେ କୌଣସି ପରିସ୍ଥିତିରେ ତାର ନିଜ ପାଇଁ ମୁଁ କରିଦେବି, ଘର କରିବି, ଗାଡ଼ି, ସେସବୁ ନଥିଲା। ତ ସେପରି ନେତା ତିଆରି ହେବା କଷ୍ଟ।
ଭାଇଙ୍କର ବହୁତ ସାରା ପ୍ରଶଂସକ ଥିଲେ, କ'ଣ ତାଙ୍କୁ ଆପଣ?
ଭାଇଙ୍କର ଏବେ ବି ଓଡ଼ିଶାର ଗଳି କନ୍ଦିରେ ପ୍ରଶଂସକ ଅଛନ୍ତି। ଏବେ ବି କହୁଛି, ଭାଇ ଯାହା ହଉ ଆପଣମାନେ ମନେ ରଖିଛନ୍ତି, ଆମେ ବି ମନେ ରଖି ଆଗକୁ କିଛି କରିବା। ବହୁତ ପ୍ରକାର ବି ବେଳେବେଳେ ମନ୍ତବ୍ୟ ଦେଉଛନ୍ତି, ଭାଇ ଆଗକୁ କିଛି କରିବା, ଆମକୁ ସମୟ ଆସୁଛି, କିଛି କରିବା। ଏବେ ବି ଅଛନ୍ତି ସେମାନେ। କେବେ ଲୁଲୁ ମହାପାତ୍ର ଯିଏ ଥରେ ମିଶିଛି, ସେ ତ କେବେ ଭୁଲି ପାରିବନି।